ଯୁଦ୍ଧବିରତି ଭାଙ୍ଗିଲା, ବିଶ୍ୱରେ ବଢ଼ିଲା ଚିନ୍ତା। 25 ବର୍ଷ ପରେ ଲେବାନନ ଭିତରେ ଇସ୍ରାଏଲର ବଡ଼ ଆକ୍ରମଣ। ଐତିହାସିକ ବୋଫର୍ଟ ଦୁର୍ଗ କବ୍ଜା କରିଛନ୍ତି। ଲେବାନନ ସୀମାରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ତେବେ ଇସ୍ରାଏଲୀ ସେନା ଦକ୍ଷିଣ ଲେବାନନରେ ଥିବା ପ୍ରସିଦ୍ଧ ଐତିହାସିକ ବୋଫର୍ଟ ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଗତ 25 ବର୍ଷ ମଧ୍ୟରେ ଲେବାନନ ମାଟିରେ ଇସ୍ରାଏଲର ଏହା ସବୁଠାରୁ ବଡ଼ ଏବଂ ଗଭୀର ଗ୍ରାଉଣ୍ଡ ଅପରେସନ ବୋଲି କୁହାଯାଉଛି। ମେ 31 ସୁଦ୍ଧା ଇସ୍ରାଏଲ ସେନା ସୀମାରୁ ପ୍ରାୟ 9ରୁ 14 କିଲୋମିଟର ଭିତରକୁ ପଶି ଦ୍ୱାଦଶ ଶତାବ୍ଦୀର ଦୁର୍ଗକୁ ଦଖଲ କରିଛି। ଏ ଦୁର୍ଗଟି ଏକ ପାହାଡ଼ିଆ ଅଞ୍ଚଳ ଥିବାରୁ ଏଠାରୁ ସମଗ୍ର ଦକ୍ଷିଣ ଲେବାନନ ଏବଂ ଉତ୍ତର ଇସ୍ରାଏଲ ଉପରେ ସହଜରେ ନଜର ରଖାଯାଇପାରିବ। ବିଗତ ଇତିହାସରେ ସାଲାଦିନ, ଅଟୋମାନ ଏବଂ ପିଏଲ୍ଓ ଭଳି ଅନେକ ଶକ୍ତି ଏହାକୁ ସାମରିକ ବେସ୍ ଭାବରେ ବ୍ୟବହାର କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ହିଜବୁଲ୍ଲା ବିରୋଧରେ ଏକ ନିର୍ଣ୍ଣାୟକ ବିଜୟ ବୋଲି ଅଭିହିତ କରିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ଆମେରିକାର ମଧ୍ୟସ୍ଥତାରେ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ମାତ୍ର ଉଭୟ ପକ୍ଷ ପରସ୍ପର ଉପରେ ଏହାକୁ ଉଲ୍ଲଂଘନ କରିବାର ଆରୋପ ଲଗାଇଛନ୍ତି। ହିଜବୁଲ୍ଲା ପକ୍ଷରୁ ରକେଟ୍ ଓ ଡ୍ରୋନ୍ ଆକ୍ରମଣ କରାଯିବା ପରେ ଇସ୍ରାଏଲ ଏ ପଦକ୍ଷେପ ନେଇଛି। କତାର ଏହାକୁ ଏକ ଭୟଙ୍କର ପରିସ୍ଥିତି ଏବଂ ଲେବାନନର ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି ନିନ୍ଦା କରିଛି। ଜର୍ମାନୀ ମାନବୀୟ ସଙ୍କଟକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି। ଇସ୍ରାଏଲ ଉପରେ ଜନବସତି ଶୂନ୍ୟ କରିବା ଏବଂ ଜଳାପୋଡ଼ା ନୀତି ଆପଣାଇବା ଅଭିଯୋଗ ଆଣିଛି ଲେବାନନ। ଏ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ପରମାଣୁ ଚୁକ୍ତି ଆଲୋଚନା ଆହୁରି ଜଟିଳ ହୋଇପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି କହିଛନ୍ତି ଯେ ଅଚଳାବସ୍ଥା ସତ୍ତ୍ୱେ ଆଲୋଚନା ଜାରି ରହିଛି। ଲେବାନନ ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି ଏବଂ ସ୍ଥିତି ଏବେ ବି ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଗୋଟେ ପଟେ ଯୁଦ୍ଧ ବିରତି ଭାଙ୍ଗିଛି, କିନ୍ତୁ ବିଶ୍ୱରେ ଏବେ ସାର୍ ଚିନ୍ତା ବଢ଼ିଯାଇଛି। ସାର୍, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଲେବାନନର ଯୋଉ ଆଟାକ୍ କଥା ଆପଣ ସୂଚନା ବି ଦଉଥିଲେ, ଇସ୍ରାଏଲର ମିଶନ ଅଛି ଯାହାକି ସେ ତାଙ୍କ ଜନସାଧାରଣଙ୍କୁ ନେତାନ୍ୟାହୁ ପ୍ରତିଜ୍ଞା କରିଥିଲେ ଯେ ଯେ ପର୍ଯ୍ୟନ୍ତ ହମାସ, ହୁତି ଆଉ ହିଜବୁଲ୍ଲାକୁ ନିପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ନିଶ୍ୱାସ ମାରିବେ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି to expand the Israel map, ଯୋଉଥିରେ କି ତାଙ୍କର ଗାଜା, ଯୋଉଥିରେ କି ଏପଟେ ଆପଣଙ୍କର ଲେବାନନ ଏବଂ ଯୋଉଥିରେ କି ସିରିଆ ମଧ୍ୟ ଆଟାଚ ଅଛି। ଏବଂ ଏଇ ପ୍ଲାନକୁ ସେ ଡୋନାଲ୍ଡ ଟ୍ରମ୍ପଙ୍କ ସହାୟତାରେ ହିଁ ଆଗକୁ ଚାଲିଛନ୍ତି। କାରଣ ଯୋଉ ଆବ୍ରାହମ ଏକର୍ଡ କଥା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବାହାର କରିଛନ୍ତି, ସେ ଆବ୍ରାହମ ଏକର୍ଡରେ ମଧ୍ୟ ଇସ୍ରାଏଲ ସପୋର୍ଟରେ ଦେଖାଯାଉଛି କଥାବାର୍ତ୍ତା। ତେଣୁ ବର୍ତ୍ତମାନ ଏ ଯୋଉ ଆଟାକ୍ ରହିଛି ଲେବାନନ ଉପରେ ଏବଂ ଏଥିରେ ଯେମିତି ଆପଣ କହିଲେ ଜର୍ମାନୀ ସପୋର୍ଟ କରୁନାହିଁ, ବିରୋଧ କରୁଛି ବା ପୃଥିବୀର ଅନେକ ସଂଗଠନ ଇସ୍ରାଏଲକୁ ବିରୋଧ କରୁଛନ୍ତି, କିନ୍ତୁ ମିଶନ ଯାହା ରହିଛି ଇସ୍ରାଏଲର ଟୁ ଏକ୍ସପାଣ୍ଡ, ଏଥିରେ ସେ ଗାଜା ଦଖଲ କଲା ପରେ ଏବେ ଲେବାନନ ଉପରେ ଆମେ ଦେଖିଛୁ 40 ୱାର ପରେ ଯେତେବେଳେ ବି ସିଜ୍ ଫାୟାର କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ଇସ୍ରାଏଲ ଖାତିର କରିନି। ସେ ସମୟରେ କଣ୍ଟିନ୍ୟୁ ସେ ହିଜବୁଲ୍ଲା ଉପରେ ଆଟାକ୍ କରିଚାଲିଛି। ତେଣୁ ଏଇ ପ୍ଲାନରେ ବର୍ତ୍ତମାନ ଇସ୍ରାଏଲ ଠିକ ଅଛି ଏବଂ ଯେମିତି ଲାଗୁଛି ଆଗକୁ ଏଇ ଯୋଉ ଏକ୍ସପାଣ୍ଡ କଥା ଆମେ କହୁଛୁ, ଏଥିରେ ସେ ଇସ୍ରାଏଲକୁ ଚାରିପଟେ ଯୋଉ ଶତ୍ରୁ ଦେଶ ଘେରି ରହିଛନ୍ତି, ସେଥିରେ କେବଳ ଯୁଦ୍ଧ ହିଁ ଗୋଟିଏ ମାତ୍ର ବାଟ ଯୋଉଥିରେ ଇସ୍ରାଏଲ ସର୍ଭାଇଭ କରୁଛି। ତେଣୁ ଏବେ ସେ ଏକ୍ସପାଣ୍ଡ ପ୍ଲାନ ରଖିଛି।
ଧନ୍ୟବାଦ ପ୍ରଫେସର ବସା ଆପଣଙ୍କ ମତାମତ ପାଇଁ।